Odisha.
ବାଣପୁର ବହୁଚର୍ଚ୍ଚିତ ବଡ଼ସିରେଇପୁର ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ସିରେଇପୁର ଗ୍ରାମ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏନେଇ ଆଜି ମଧ୍ୟାହ୍ନରେ ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ, ଉକ୍ତ ହତ୍ୟାଟି ଏକତରଫା ପ୍ରେମ ଲାଗି ହୋଇଛି। ଉକ୍ତ ହତ୍ୟାକାଣ୍ଡ ଘଟଣାରେ ସମୁଦାୟ 6 ଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରୁ 3 ଜଣ ନାବାଳକ ଥିବାବେଳେ ଅନ୍ୟ 3 ଜଣମାନେ ପ୍ରାପ୍ତବୟସ୍କ ଅଛନ୍ତି। ସୂଚନା ଅନୁଯାୟୀ, ହତ୍ୟାକାଣ୍ଡ ଘଟାଉଥିବା ମୁଖ୍ୟ ନାବାଳକ ଏବଂ ମୃତକ ସନ୍ତୋଷ ମହାରଣା ଉଭୟ ଗୋଟିଏ ଝିଅଙ୍କୁ ଏକତରଫା ପ୍ରେମ କରୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପୂର୍ବରୁ ଏକାଧିକ ଥର ଝଗଡ଼ା ମଧ୍ୟ ହୋଇଥିଲା। ତେବେ ଯେହେତୁ ସନ୍ତୋଷ ମୁଖ୍ୟ ଅଭିଯୁକ୍ତ ନାବାଳକଙ୍କଠାରୁ ବୟସରେ ବଡ଼ ଥିଲେ, ତେଣୁ ତାଙ୍କୁ ପ୍ରତିବାଦ କରିବାର ସାହସ ନାବାଳକଙ୍କ ନଥିଲା। ତେଣୁ ଏ କ୍ଷେତ୍ରରେ ମୁଖ୍ୟ ନାବାଳକଙ୍କୁ ଭଗବାନ ଦାସ, ଧୀରେନ୍ଦ୍ର ସ୍ୱାଇଁ, ବିଚିତ୍ର ସାମଲ ନାମକ 3 ଜଣ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ଉକ୍ତ ହତ୍ୟାକାଣ୍ଡ କରିବା ନିମନ୍ତେ ଉସ୍କାଇବା ସହ ଦରକାର ପଡ଼ିଲେ ଏଥିପାଇଁ ତାକୁ ଅନ୍ୟାୟ ଆନୁଷଙ୍ଗିକ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୂର୍ବ ଯୋଜନା ମୁତାବକ ଘଟଣା ଦିନ ଝିଅର ଜଣେ ନାବାଳକ ମାମୁଙ୍କ ସହିତ ମୃତକଙ୍କ ଝଗଡ଼ା ଓ ମାରପିଟ ହୋଇଥିଲା। ଏହାପରେ ମୁଖ୍ୟ ନାବାଳକ ଏବଂ ଅନ୍ୟ ଦୁଇ ନାବାଳକ ମିଶି ମୃତ ସନ୍ତୋଷଙ୍କ ସହ ପୁଣି ଝଗଡ଼ା କରିଥିଲେ। ସେହି ସମୟରେ ଫେରାର ଥିବା ଜଣେ ନାବାଳକ ମୁଖ୍ୟ ନାବାଳକଙ୍କୁ ଏକ ଛୁରୀ ଦେଇଥିଲେ, ଯାହାଦ୍ୱାରା ମୁଖ୍ୟ ନାବାଳକ ଉକ୍ତ ଛୁରୀ ଦ୍ୱାରା ସନ୍ତୋଷଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ ସମସ୍ତ ତିନି ନାବାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନୁସନ୍ଧାନ କରିବା ପରେ ପୋଲିସ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ନାବାଳକ ଏବଂ 3 ଜଣ ପ୍ରାପ୍ତ ବୟସ୍କ ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ନାବାଳକ ଅଦ୍ୟାବଧି ଫେରାର ଅଛନ୍ତି। ତେବେ ଦୁଇ ନାବାଳକକୁ ଆଜି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡଙ୍କ ସମ୍ମୁଖରେ ହାଜର କରାଯିବା ସହ ଅନ୍ୟ ପ୍ରାପ୍ତ ବୟସ୍କ ଅଭିଯୁକ୍ତମାନଙ୍କୁ ବାଣପୁର କୋର୍ଟରେ ହାଜର କରାଯିବ ବୋଲି ଏସ୍ଡିପିଓ ଶ୍ରୀ ବାରିକ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡ ଭିଆଇଲା ପରେ ମୁଖ୍ୟ ଅଭିଯୁକ୍ତ ନାବାଳକକୁ ଅଭିଯୁକ୍ତ ବିଚିତ୍ର ଏବଂ ଅଭିଯୁକ୍ତ ଧୀରେନ୍ଦ୍ର ଅନ୍ୟ ଜଣଙ୍କ ଘରେ ଲୁଚାଇ ରଖିଥିଲେ, ଯାହାକୁ ପୋଲିସ ବହୁ ଖୋଜାଖୋଜି କରିବା ପରେ ଠାବ କରିଥିଲା। ଅନୁରୂପ ଭାବେ ଉକ୍ତ ଘଟଣାରେ ଫେରାର ଥିବା ନାବାଳକଙ୍କୁ ଫେରାର ହେବାରେ ସହଯୋଗ କରିଥିବା ଶଙ୍କର ସ୍ୱାଇଁଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ କେସ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା କରୁଥିବା ବେଳେ ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନୁରୂପ ଭାବେ ଉକ୍ତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ଏସ୍ଆଇ ରାଜକିଶୋର ବେହେରା, ପ୍ରସନ୍ନ ଜେନା ଏବଂ ଉମାକାନ୍ତ ସାହୁଙ୍କ ଉଲ୍ଲେଖନୀୟ ଭୂମିକା ଥିବା ଏସ୍ଡିପିଓ ଶ୍ରୀ ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କେସ୍ ନମ୍ବର 280/2021 ବିଷୟରେ ଏ ପର୍ଯ୍ୟନ୍ତ ଅନୁସନ୍ଧାନରୁ ପ୍ରାପ୍ତ ହୋଇଥିବା ତଥ୍ୟ ଅନୁସାରେ 5/8/2021ରେ ଅଭିଯୋଗ କରାଯାଇଥିବା ହତ୍ୟା ଘଟଣାଟି ଦୁଇଟି ଭିନ୍ନ ପିଲାଙ୍କର ଗୋଟେ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ଏ ପର୍ଯ୍ୟନ୍ତ ଟୋଟାଲ 6 ଜଣ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତାଙ୍କ ଭିତରୁ 3 ଜଣ JCL, juvenile in conflict with law, ମାନେ ନାବାଳକ, ଏବଂ ଆଉ 3 ଜଣ ପ୍ରାପ୍ତବୟସ୍କ ଅଛନ୍ତି। ହସ୍ତଗତ ହୋଇଥିବା ସୂଚନା ମୁତାବକ ନାବାଳକ ଯିଏ, ମୁଖ୍ୟ ନାବାଳକ ଯିଏ ଅଛନ୍ତି, ସେ ଜଣେ ଝିଅ ସାଙ୍ଗରେ ତାଙ୍କ ମାନେ ପ୍ରେମ ସମ୍ପର୍କ ଥିଲା ବୋଲି ସେ ଦାବି କରୁଥିଲେ ଏବଂ ଯିଏ ମୃତଫା ସନ୍ତୋଷ ମହାରଣା, ସେ ମଧ୍ୟ ସେ ଝିଅକୁ ଏକତରଫା ପ୍ରେମ କରୁଥିଲେ। ତ ତାଙ୍କ ଭିତରେ ଝଗଡ଼ା ବି ହେଇଛି। ଏଇ କଥାକୁ ନେଇକି ତାଙ୍କର ଅନ୍ୟ ନାବାଳକ ସାଙ୍ଗମାନେ ମଧ୍ୟ ପସନ୍ଦ କରୁନଥିଲେ। ହେଲେ ବି ମୃତଫାକୁ କିଛି କହିବାକୁ ତାଙ୍କ ସାହସ ବି ନଥିଲା, କାରଣ ସେ ବଡ଼ ପିଲା ଥିଲେ। ତ ଏ କ୍ଷେତ୍ରରେ ତାଙ୍କୁ ତିନି ଜଣ ସାବାଳକ, ତାଙ୍କର ନାଁ ହେଉଛି ଭଗବାନ ଦାସ, ଧୀରେନ୍ଦ୍ର ସ୍ୱାଇଁ ଏବଂ ବିଚିତ୍ର ଆଲିଆଜ କିସ୍ମତ ସାମଲ। ଏମାନେ ପ୍ରାପ୍ତବୟସ୍କ 3 ଜଣ ଅଭିଯୁକ୍ତ। ଏମାନେ ତାଙ୍କୁ ସାହାଯ୍ୟ କରିବେ ବୋଲି ଉସ୍କାଇଥିଲେ ଏବଂ ଦରକାର ପଡ଼ିଲେ ଆବଶ୍ୟକ ସାହାଯ୍ୟ ଯାହା ବି ସବୁ ଯୋଗାଇ ଦେବେ ବୋଲି ମଧ୍ୟ କଥା ବି ଦେଇଥିଲେ। ତେଣୁକରି ଘଟଣା ଦିନ ପୂର୍ବ ଯୋଜନା ମୁତାବକ ଝିଅର ଜଣେ ନାବାଳକ ମାମୁଁ ସହିତ ମୃତଫାର ଝଗଡ଼ା ହେଇଥିଲା, ପିଟାମରା ବି ହେଇଥିଲା। ତାପରେ ମୁଖ୍ୟ 80/2021 ବିଷୟରେ ଏ ପର୍ଯ୍ୟନ୍ତ ଅନୁସନ୍ଧାନରୁ ପ୍ରାପ୍ତ ହୋଇଥିବା ତଥ୍ୟ ଅନୁସାରେ 5/8/2021ରେ ଅଭିଯୋଗ କରାଯାଇଥିବା ହତ୍ୟା ଘଟଣାଟି ଦୁଇଟି ଭିନ୍ନ ପିଲାଙ୍କର ଗୋଟେ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ଏ ପର୍ଯ୍ୟନ୍ତ ଟୋଟାଲ 6 ଜଣ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତାଙ୍କ ଭିତରୁ 3 ଜଣ JCL, juvenile conflict with law, ମାନେ ନାବାଳକ, ଏବଂ ଆଉ 3 ଜଣ ପ୍ରାପ୍ତବୟସ୍କ ଅଛନ୍ତି। ହସ୍ତଗତ ହୋଇଥିବା ସୂଚନା ମୁତାବକ ନାବାଳକ ଯିଏ, ମୁଖ୍ୟ ନାବାଳକ ଯିଏ ଅଛନ୍ତି, ସେ ଜଣେ ଝିଅ ସାଙ୍ଗରେ ତାଙ୍କ ମାନେ ପ୍ରେମ ସମ୍ପର୍କ ଥିଲା ବୋଲି ସେ ଦାବି କରୁଥିଲେ ଏବଂ ଯିଏ ମୃତଫା ସନ୍ତୋଷ ମହାରଣା, ସେ ମଧ୍ୟ ସେ ଝିଅକୁ ଏକତରଫା ପ୍ରେମ କରୁଥିଲେ।
ତ ତାଙ୍କ ଭିତରେ ଝଗଡ଼ା ବି ହେଇଛି। ଏଇ କଥାକୁ ନେଇ ତାଙ୍କର ଅନ୍ୟ ନାବାଳକ ସାଙ୍ଗମାନେ ମଧ୍ୟ ପସନ୍ଦ କରୁନଥିଲେ। ହେଲେ ବି ମୃତକାକୁ କିଛି କହିବାକୁ ତାଙ୍କ ସାହସ ନଥିଲା, କାରଣ ସେ ବଡ଼ ପିଲା ଥିଲେ। ତ ଏ କ୍ଷେତ୍ରରେ ତାଙ୍କୁ ତିନି ଜଣ ସାବାଳକ, ତାଙ୍କ ନାଁ ହେଉଛି ଭଗବାନ ଦାସ, ଧୀରେନ୍ଦ୍ର ସ୍ୱାଇଁ ଏବଂ ବିଚିତ୍ର ଆଲିଆସ୍
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅଭିଯୁକ୍ତ ଏମାନେ।